ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ MTA ବହିରେ ଥିବା ଅନୁଶୀଳନୀ 1Bର 4 ନମ୍ବର IV ପ୍ରଶ୍ନକୁ ବୁଝିବା, ସମାଧାନ କିପରି ହେବ ଜାଣିବା। ଏଠାରେ ପ୍ରଶ୍ନଟି ରହିଛି 4x plus 6y equal to 3xy ପ୍ରଥମ ସମୀକରଣ। ସେହିପରି 8x plus 9y equal to 5xy ଯାହା ଦ୍ୱିତୀୟ ସମୀକରଣ। ଏହି ସହସମୀକରଣ ଦୁଇକୁ ସମାଧାନ କରି ଏକ୍ସ ଓ ୱାଇର ମୂଲ୍ୟ ନିରୂପଣ କରିବା। ତେଣୁ ଏଠାରେ 4x plus 6y equal to 3xy ଅଛି। ଆମେ କ'ଣ କରିବା? ଏଠାରେ ଏଇ ଏକ୍ସ ୱାଇକୁ ଉଭୟ ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱରେ ହରଣ କରିବା। ଅର୍ଥାତ୍ 4x ବିଭକ୍ତ xy plus 6y ବିଭକ୍ତ xy equal to 3xy ବିଭକ୍ତ xy। ତାହେଲେ ଇମ୍ପ୍ଲାଇ that ଏଠୁ ଆମେ କ'ଣ ପାଇଲେ? ଏକ୍ସ ଏକ୍ସ କଟିଗଲା, 4 by y plus y y କଟିଗଲା, 6 by x equal to x y x y କଟିଗଲା, 3। ତେଣୁ 6 by x plus 4 by y equal to 3, ଯାହା ପ୍ରଥମ ସମୀକରଣ ଭାବରେ ଆମେ ନେଲେ। ସେହିପରି ଦ୍ୱିତୀୟରେ ପ୍ରଶ୍ନଟି ଯାହା ରହିଛି 8x plus 9y equal to 5xy। ତେଣୁ ଏଇ ଏକ୍ସ ୱାଇକୁ ଉଭୟ ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱରେ ହରଣ କରିବା। ତେଣୁ 8x by xy plus 9y by xy equal to 5xy by xy। ତାହେଲେ ଇମ୍ପ୍ଲାଇ that ଏଠାରେ ଆମେ କ'ଣ କରିବା ନା ଏକ୍ସ ଏକ୍ସ କଟିଗଲା, 8 by y plus y y କଟିଗଲା equal to 5। ତାହେଲେ imply that 9 by x plus 8 by y equal to 5, ଯାହା ଦ୍ୱିତୀୟ ସମୀକରଣ। ବର୍ତ୍ତମାନ ଏଇ ପ୍ରଥମ ସମୀକରଣ ଓ ଦ୍ୱିତୀୟ ସମୀକରଣରେ ଆମେ କ'ଣ କରିବା ନା ଅପସାରଣ ପଦ୍ଧତିରେ ସମାଧାନ କରିବା। ତେଣୁ ପ୍ରଥମ ସମୀକରଣରେ 9 ଗୁଣନ କରିବା, ଦ୍ୱିତୀୟ ସମୀକରଣରେ 6 ଗୁଣନ କରିବା। ଇମ୍ପ୍ଲାଇ that 9 ଗୁଣନ କଲେ ଆମେ ପାଇବା 54 by x plus 36 by y equal to 27। ସେହିପରି 6 ଗୁଣନ କଲେ ଦ୍ୱିତୀୟ ସମୀକରଣରେ ଆମେ ପାଇବା 54 by x plus 48 by y equal to 30। ବର୍ତ୍ତମାନ ବିୟୋଗ କରି ଆମେ ପାଇବା 54 by x minus 54 by x କଟିଗଲା, ତାହେଲେ 36 by y minus 48 by y equal to 27 minus 30 equal to minus 3। ତାହେଲେ ଏଥିରୁ ଆମେ ପାଇଲେ 36 minus 48 divide by y, ବିୟୋଗ କରି ପାଇଲେ ଇକ୍ୱାଲ୍ ଟୁ ମାଇନସ୍ 3 ବିୟୋଗ କରି ପାଇଲେ। ତେଣୁ imply that minus 12 by y equal to minus 3। ତେଣୁ ଇମ୍ପ୍ଲାଇ that Y ହେବ କେତେ ଏଠାରେ ନା ମାଇନସ୍ 12 ବିଭକ୍ତ 3, minus 3 equal to 4। ତେଣୁ ୱାଇର ମାନକୁ ଇକ୍ୱେସନ୍ ପ୍ରଥମରେ ପ୍ରୟୋଗ କଲେ, ଫାର୍ଷ୍ଟରେ ଆମେ ପ୍ରୟୋଗ କଲେ 6 by x plus 4 by y equal to 3। ତେଣୁ 6 by x plus 4 ବିଭକ୍ତ ୱାଇର ମୂଲ୍ୟ 4 ଇକ୍ୱାଲ୍ ଟୁ 3। ତାହେଲେ 6 by x plus 1 equal to 3। ତାହେଲେ imply that 6 by x, 3 minus 1 equal to 2। ତାହେଲେ ଇମ୍ପ୍ଲାଇ that ଏଠାରେ ଆମେ ପାଇଲେ x equal to 6 by 2 equal to 3। ଅତଏବ ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ, ଏକ୍ସ ହେଲା 3, ୱାଇ ହେଲା 4। ତେଣୁ ଅତଏବ ନିର୍ଣ୍ଣୟ ସମାଧାନ 3 4। ତେଣୁ ଏହିପରି ଆମେ 4 ନମ୍ବର IV ପ୍ରଶ୍ନର ସମାଧାନ କରିପାରିବା। ତେଣୁ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ନିଶ୍ଚିତ ବୁଝିପାରିବା। ଆଶା କରୁଛି ଭିଡ଼ିଓଟି ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚତୁର୍ଥରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇପାରିବା। ଧନ୍ୟବାଦ।